ଢେଙ୍କାନାଳ ମହାବୀର ରୋଡ ରେଞ୍ଜ ଅନ୍ତର୍ଗତ କୁଆଳୁ ପଞ୍ଚାୟତ ପରମହଂସପୁର ଗାଁରେ ସିସିଟିଭିରେ କଏଦ ହେଲା ହାତୀର ଗତିବିଧି। ରାତି ଅଧରେ ଗାଁ ଭିତରେ ପଶି ଗାଁ ଦାଣ୍ଡରେ ଚଲାବୁଲା କରୁଥିବାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ରାତି ପ୍ରାୟ 1:52 ସମୟରେ ଜଣେ ଲୋକଙ୍କ ଘରର ଗେଟ୍ ନିଜ ଶୁଣ୍ଢ ସାହାଯ୍ୟରେ ଖୋଲିବାକୁ ଚେଷ୍ଟା କରୁଛି ହାତୀଟି। କିଛି ସମୟ ଚେଷ୍ଟା କରି ବିଫଳ ହେବା ପରେ ସେ ଫେରିଯାଉଛି। ବାରମ୍ବାର ଏହି ଅଞ୍ଚଳରେ ହାତୀ ଉପଦ୍ରବ କରୁଥିବା ବେଳେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀ ଘଉଡ଼ାଇବା ପାଇଁ ସେ ଅଞ୍ଚଳରେ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ବନ ବିଭାଗ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରି ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ବନ ବିଭାଗର କ'ଣ ପ୍ରକୃତରେ ପ୍ରତିକ୍ରିୟା, କାହିଁକି ଏ ପରିସ୍ଥିତି ସୃଷ୍ଟି ହେଉଛି?
ଦେଖନ୍ତୁ ମଧୁ, ଏଇ ଯୋଉ ଦୃଶ୍ୟ ଆମେ ଦେଖୁଛେ ସିସିଟିଭି ଫୁଟେଜର, ଜଣଙ୍କ ସିସିଟିଭି ଫୁଟେଜରେ କହିଦେଇଛି ଏଇ ଦୃଶ୍ୟ ଏବଂ କୁହାଯାଉଛି ମହାବୀର ରୋଡ ବନାଞ୍ଚଳର ଏ ଦୃଶ୍ୟ ଏବଂ ମହାବୀର ରୋଡର କୁଆଁଳ ପଞ୍ଚାୟତ ରହିଛି। କୁଆଁଳ ପଞ୍ଚାୟତର ଇଏ ହଉଛି ପରମହଂସପୁର ଗ୍ରାମ, ଯୋଉ ଅଞ୍ଚଳରେ କି ହାତୀ ସବୁ ସମୟରେ ଉପଦ୍ରବ କରୁଛନ୍ତି। ବିଶେଷ ଭାବରେ ଦେଖିଥିବେ କି ପରଜଙ୍ଗ ବ୍ଲକ, କାମାକ୍ଷାନଗର ଏଇ ଯୋଉ ବ୍ଲକ ଗୁଡିକରେ ରହିଛି ହାତୀ ସବୁ ସମୟରେ ଉପଦ୍ରବ କରୁଛନ୍ତି ଏବଂ ବିଶେଷ ଭାବରେ ଯୋଉ ମହାବୀର ରୋଡ ହାତୀ ମାନଙ୍କର ଉପଦ୍ରବର ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ବିଭିନ୍ନ ସମୟରେ ଏଠି ମଧ୍ୟ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି ହାତୀ ଆକ୍ରମଣରେ। ତେଣୁ ଏଇ ଯୋଉ ଦୃଶ୍ୟ ଆମେ ଦେଖୁଛେ, ରାତିରେ ଗୋଟେ ଗାଁ ଭିତରେ ପଶୁଛନ୍ତି ହାତୀ, ତା ଅର୍ଥ ଲୋକମାନେ ପୁରା ଭୟଭୀତ ଏବଂ ଆତଙ୍କ। ସନ୍ଧ୍ୟା ପରେ ଲୋକମାନେ ଆତଙ୍କ ଭିତରେ ରହୁଛନ୍ତି ହାତୀ ଆକ୍ରମଣ ଜନିତ ଆତଙ୍କ, ଯେହେତୁ ହାତୀ ଗାଁ ଗାଁରେ ପଶୁଛନ୍ତି। ଏବଂ ଏଇ ଯୋଉ କହିଦେଇଛି, ଏଇ ଯୋଉ ଦୃଶ୍ୟ ପଦାକୁ ଆସିଲା ପରେ ଇଏ ପୁରା ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ହାତୀମାନେ ପଶୁଛନ୍ତି ଏବଂ ହାତୀ ସ୍କ୍ୱାଡ ରହୁଛନ୍ତି। ବନ ବିଭାଗର କୁହାଯାଉଛି ଯେ ହାତୀ ସ୍କ୍ୱାଡ ମାଧ୍ୟମରେ ହାତୀମାନଙ୍କୁ ଘଉଡା ଯାଉଛି ରାତିରେ ଏବଂ ସେମାନେ ହାତୀ ଲୋକଙ୍କୁ ସୁରକ୍ଷା ପାଇଁ ବିଭିନ୍ନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ସରକାର ଖର୍ଚ୍ଚ କରୁଛନ୍ତି ହାତୀ ସ୍କ୍ୱାଡ ମାଧ୍ୟମରେ। କିନ୍ତୁ ଏଇଆ ହଉଛି ବାସ୍ତବ ଚିତ୍ର ଯେ ପ୍ରକୃତରେ ଯଦି ହାତୀ ସ୍କ୍ୱାଡ ଠିକରେ ଡ୍ୟୁଟି କରୁଥାନ୍ତେ ବା ହାତୀମାନଙ୍କୁ ଆକଟ କରୁଥାନ୍ତେ, ହୁଏତ ଆଜି ଗାଁ ଭିତରେ ପଶିକି ହାତୀଟି ପୁରା ନିର୍ଭୟ ଭାବରେ ବୁଲୁଛି ଏବଂ ଗାଁର କାର କବାଟ, କାର ଗେଟ୍ ଖୋଲୁଛି, କାର ଘର ପାଖକୁ ଯାଉଛି, ଯୋଉ ଦୃଶ୍ୟ ରହିଛି ସିସିଟିଭି ଫୁଟେଜରେ କହିଦେଇଛି, ସ୍ପଷ୍ଟ ପ୍ରମାଣ ମିଳୁଛି।
ନିହାତି ଭାବରେ।
ଘଟଣା ପରେ, ସିସିଟିଭି ଫୁଟେଜ ଘଟଣା ପରେ ଯେତେବେଳେ ଗଣମାଧ୍ୟମ ଚର୍ଚ୍ଚାକୁ ଆସିଲାଣି, ବନ ବିଭାଗ ଟିକେ ତତ୍ପର ହେଇଯିବ। ବନ ବିଭାଗ ପକ୍ଷରୁ କୁହାଯାଉଛି ସେ ହାତୀଟି ବର୍ତ୍ତମାନ ସେ ଅଞ୍ଚଳରେ ନାହିଁ, ସେଠି ପାଖ ଜଙ୍ଗଲକୁ ପଳେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କ ସମସ୍ତ ସୂଚନା ପାଇଁ।